ଗ୍ୟାସରେ ବି ଅପମିଶ୍ରଣ। ବେଆଇନ ଗ୍ୟାସ୍ ରିଫିଲିଂ ଏବଂ ଅପମିଶ୍ରଣ କରି ଗିରଫ ହୋଇଛନ୍ତି ଜଣେ ଡେଲିଭରି କର୍ମଚାରୀ। ଅପମିଶ୍ରଣ ହେଉଥିବାର ଜାଣିକରି ଅତର୍କିତ ଚଢ଼ାଉ କରି 10ଟି ଗ୍ୟାସ୍ ସିଲିଣ୍ଡର ଜବତ କରିଛି କଟକ ବିଡ଼ାନାସୀ ଥାନା ପୋଲିସ। ଏକ୍ସପ୍ଲୋସିଭସ୍ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ବେଆଇନ ଭାବରେ ଅସୁରକ୍ଷିତ ଶୈଳୀରେ ସିଲିଣ୍ଡର ଭର୍ତ୍ତି କରୁଥିଲେ ଅଭିଯୁକ୍ତ ଜଣକ। ଅଲିସା ବଜାର ଅଞ୍ଚଳର ଡେଲିଭରି କର୍ମଚାରୀ ଧ୍ରୁବଚରଣ ବେହେରାଙ୍କୁ ଗିରଫ କରିଛି ପୋଲିସ। ଗ୍ୟାସ୍ ସହିତ ସିଲିଣ୍ଡରରେ ପାଣି ଭର୍ତ୍ତି କରି ବିକ୍ରି କରୁଥିଲେ ଅଭିଯୁକ୍ତ। 40ରୁ ଅଧିକ gas cash memo, leak machine, gas ଚୁଲା, ରେଗୁଲେଟର, ନଗଦ 23,100 ଟଙ୍କା, ଏକ ଦୁଇ ଚକିଆ ଯାନ, ମୋବାଇଲ ଫୋନ୍, ହ୍ୟାମର ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରି ଅଧିକ ଖୋଳତାଡ଼ କରୁଛି ବିଡ଼ାନାସୀ police. Bureau report, News Gallery TV.